ହିଁ ଥା। ବଡ଼ ପୁଅ ତୋର ମାଇପ ସେବା କରୁଛି ଲୋ ବୋଉ। ଏ ଆମ ମୋହନ ଭାଇଟା ଏଡ଼ିକି ମାଇପ ବୋଲ କରା। ରାଧା ଭାଉଜ ଆସିବା ଦିନଠୁ ବାବୁଙ୍କର ତ ଏ ଘରେ ବୋଲ ହାକ କରିବା ପୁରା ବନ୍ଦ ହେଇଗଲାଣି ଆଉ।
ନା, ସେଇଟାକୁ ତ ଜମ ଡାକିଲାଣି।
ହଁ।
ସେଇଟାକୁ ଆଉ ମଲା ଗାଈର ଗୋବର କାହିଁକି ଶୁଙ୍ଘଉଛି ବା? ଏ ଅଧା ବୟସଟାକୁ ଲଜ୍ଜା ନାହିଁ କି ସେ ଅଲାଜୁକିଟାକୁ ବି ସରମ ନାହିଁ।
ଏଇଠି ବୋଉ।
କଣ?
ମତେ ଟିକେ ଦେଖିଲୁ।
ହେ!
ମୋ ପୁରା ହିରୋ ଭଳିଆ ଦେଖାଉନି ଆଜି? ଦେଖିଲୁ।
ଦେଖିବି ବା। ଆରେ ବଡ ଭାଇ ତ ଯା ମାଇପ ସେବା କରି ମତେ ଦେଖାଉଛି, ଆଉ ଏ ପୋଡା ମୁହାଁ ମତେ କଣ ଦେଖେଇବ ବା? ଦେଖିବି ଆର।
ଏଇଠି ଦେଖେ।
ଆ, ତୁ ସେମିତି ଦେଖାଉଥା, ଦେଖ ଦେଖ।
ଆବେ ଦେଖେ।
କଣ?
ଦେଖେ।
ଇରେ, ଇରେ, ଦେ ବା। ଯଦି ଦୃଷ୍ଟି ପଡିଯିବ ନା, ଲକ୍ଷ୍ମୀ ଆସୁ ଆସୁ ପଳେଇବେ ବା। ଇଲୋ, ସେଇଟା ଦେଇଦେ, ମୁଁ ରଖିବି। ଦେ ବା। ଇଲୋ,
ଜାଣିନୁ କଣ?
ଆଁ?
ଚୋରି କରିବି ମୁଁ, ଦାନ ତତେ ଦେବି ଆଉ, ବୁଝିଲୁ ବୋଉ?
ଆରେ, ଏଇଟା ଭାରି ଚାଲାକି ହେଇଗଲାଣି।
ଏ ତୁ ଓଲ୍ଡ ମଡେଲ ହେଲେ ବି ତୋ ଦିମାଗଟା ଆଧୁନିକ ମଡେଲ।
ଆଁ? ଭୁବନେଶ୍ୱର ଗଲା କୁଆଡେ?
ବୋଉ, ଏଇଟା ଆଇଲା ବା, ଆଇଲା।
ଡାକିଲା। 10ଟା ହେଲାଣି, ଚା ଟିକେ ମୁଁ ପିଇ ନାହିଁ, ଡାକିଲା ବୋଉ।
ଜାଣିଛି।
ଏ ବୋଉ, ମତେ ଡାକୁଥିଲୁ?
ନା, ଏ ଗାଁ ମାଇପଙ୍କୁ ଡାକୁଥିଲି ରେ ଯୋଗନିଖିଆ। ଏରେ, କଣ ମାଇପ ସେବା ସରିଲା?
ନାଇଁ ମ, ସରିଲା କୋଉଠୁ?
ଆଉ?
ବାବୁ ଏଇନା ଖାଲି ଚା ଜଳଖିଆ ଦେଇକି ଆସିଛନ୍ତି। ଏଠୁ ଗଲେ ରାଧା ଭାଉଜକୁ ଗାଧେଇ ଦେବେ, ମେଡିସିନ ଦେବେ, ଆଉ ଏମିତି କେତେ କାମ ବାକି ଅଛି ନା।
ଏ ଜୀବନ, ଉପହାସ କରିବା ତ ଟିକେ ଖରାପ ଲାଗୁନି? ହାଁ, ଆରେ ଘରେ ରୋଗିଣା ମଣିଷଟା, ତା ପ୍ରତି ତ କାହାର ଟିକେ ଆନ୍ତରିକତା ନାହିଁ, ଅଥଚ ଉପହାସ କରିବା ଲାଗି ପଡିଛ ନାଇଁ?
କଣ କହିଲୁ? ଆନ୍ତରିକତା? ହେଲେ ଆମର କାହାର କାହିଁ ଆନ୍ତରିକତା ହବ କି ରେ? ହେଲେ ତୋର ତ ତୋ ମାଇପ ପାଇଁ ଆନ୍ତରିକତା ଗଳି ପଡୁଛି ଯେ ଏ ଆମର କିଛି ଆବଶ୍ୟକତା ପଡୁନି। ତୁ ଏମିତି ମାଇପ ସେବା କରୁଛୁ, ଏ ଗାଁ ସାରା ଲୋକ ଟାହି ଟାପରା କରୁଛନ୍ତି, ମତେ ବିଷ ଖାଇଦେବାକୁ ଇଚ୍ଛା ହଉଛି।
ଏ ବୋଉ।
ଆରେ,
ଏ ବୋଉ, ସାହି ପଡ଼ିଶା କହିବେ ଲୋ ବୋଉ, ସାହି ପଡ଼ିଶା କହିବେ।
ତୋ ମନ।
ଆଉ ଯଦି ଆମେ ସାହି ପଡ଼ିଶାଙ୍କ କଥା ଶୁଣିବା, ତାହେଲେ ଆମ ଘର ଭିତରେ କଳହ ହବ, ଆଉ ସେତେବେଳେ ସେମାନେ ମୁରିକି ମୁରିକି ହସୁଥିବେ। ଏ ବୋଉ, ତୋ ପାଇଁ ଟିକେ ଚା ଆଣିଛି, ପିଇବୁନି? ର।
ଏ ନାଲି ଚା ଆଣିଥିବ।
ଆଣିଥବ।
ଏ କ୍ଷୀର ଚା ତ ଆଣିପାରିବନି।
ଟୋଟାଲ ନାହିଁ ଲୋ ବୋଉ, ପୁରା କ୍ଷୀର ଚା, ପୁରା ଭଲରେ ଗୋଲମରିଚ ଦେଇ କର। ସତ କଥା କହୁଛି, ନେ ଠିକ ଟେଷ୍ଟ କର ତ। ହଁ।
ଏ ଯୋଗରିଖିଆ, କା ଗୁହାଳେ ପଶିକିରି ଗୋରୁ ମୁତ ନେଇଯାଇଛୁ ନା କଣ ରେ? କିଛି ମୋ ପାଟି ଖରାପ ହେଇଗଲା।
ଏଠି ବୋଉ, ଦିନ ରାତି ତ ରାଧା ଭାଉଜ ସେବା କଲା, ଆମ କଥା ପଚାରେ କିଏ? ବାବୁ ଯଦି ଦି ପଇସା ରୋଜଗାର କରୁଥାନ୍ତେ, ସିଏ ଘରେ ଇନ୍ଦ୍ରଚନ୍ଦ୍ର କିଛି ମାନନ୍ତାନି।
ଏ ଜୀବନ।
ହଁ।
ଆରେ ତୁ ଏମିତି କଣ କହୁଛୁ? ଆରେ ମୋର ରୋଜଗାର ନାହିଁ ବୋଲି ତ ମୁଁ ତମରି ମାନଙ୍କର ଦୟାର ପାତ୍ର ହେଇଛି, ଏ ଘର ଭିତରେ ଗୋରୁ ଗାଈ ଭଳି କଟୁଛି। ତୁ କହିଲୁ, ମୁଁ କେତେବେଳେ କଣ ଘର କାମ କରିବାର ଅବହେଳା କରିଛି?
ଏ ନା ନା, ସେ କଥା କହିବାକୁ କାହା ଜିଭରେ ହାଡ଼ ଅଛି କହିଲୁ? ହେଲେ ସେ ଛତର ଖାଇ ପତର ଗୋଟେଇ ରାଧା, ସେ ଯୋଉ ତୁ ଏ ଘରକୁ ଆଇଲାଣି, ତୁ କଣ ଆମକୁ ଆଉ ପାସଙ୍ଗରେ ପକଉଛୁ?
ଏ ବୋଉ, ତୁ ମତେ ଯେତେ ଯାହା କହୁଛୁ କହ, ହେଲେ ମୋ ରାଧା ନାଁରେ କିଛି କହନା। ତା ନାଁରେ କହିଲେ ନା ମତେ ବହୁତ ବାଧୁଛି।
ଆହା, କାହିଁକି ବାଧୁଛି? କଲା ବାଧୁଛି। ଇଆଡ଼େ ଶୁଣବା, ମୋ କଥା ଟିକେ ଶୁଣୁ। ତାର ଆଉ ସେବା ଶୁଶ୍ରୂଷା କରିବା ଦରକାର ନାହିଁ। ସେଟା କଣ ଆଉ ବଞ୍ଚିବ? ଏବେ ତା ଶବ ସଂସ୍କାର କରିବା ପାଇଁ ଏ ଗାଁରୁ କାଠ ବାଉଁଶ ସବୁ ଯୋଗାଡ଼ କର।
ଓ।
ହଁ, ତୋ ବୋଉ କହୁଛି, ତୋ ବୋଉ କହୁଛି ସେ ଅଲକ୍ଷଣୀଟା ମରିବ, ଆଉ ବଞ୍ଚିବନି।
ଏ କାଇବେ ବୋଉ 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 ବୋଉ, ସେ ସବଡ଼ା ପଛରେ ନ ଲାଗି ଚୁପଚାପ ଘର କାମ କରିବୁ ଯା। ଯା ବେ।
ଏ ଜୀବନ।
ହଁ।
ତୁ ମୋ ରାଧାକୁ ଶବ ବୋଲି କହନା କହୁଛି। ଆରେ ମୋ ରାଧା ମୋ ଜୀବନର ସବୁ କିଛି। ମୋହନ ବିନା ରାଧାର ଜୀବନଟା ଅଧା।
ଓହୋ।
ତାକୁ ତୁ ଶବ କହିଲୁ ନା, ଜମା ଭଲ ହବନି କହୁଛି, ଜମା ଭଲ ହବନି।
କଣ କରିବୁ ତାକୁ? ମୁଁ ଶବ ବୋଲି କହିବି, କଣ କରିବୁ? ମାରିବୁ? ମାରିବୁ?
ଥୋବନି ଖେଳ ଏଡ଼ିକି ହବ। ମୋ ପୁଅକୁ ମାଇଲା, ବେଲି ହେଇଗଲି, ପାନ ସରିଗଲା।
ହେ ବୋଉ, କଣ ହେଇଛି ବୋଉ? ତାକୁ ଏମିତି ଆପଣ ମାରୁଥିଲେ କାହିଁକି? କଣ ହେଇଛି?
ପଚାର ସେଇଟାକୁ।
ଏଇ, କଣ ହେଇଛି? ଆରେ କିଛି କହୁନ କାହିଁକି? କଣ ହେଇଛି କୁହ।
ଏ ରାଧା, ଏମାନେ ସମସ୍ତେ ତମକୁ ଶବ ବୋଲି କହୁଛନ୍ତି। ଆରେ ତମେ କହିଲ, ମୁଁ ବଞ୍ଚି ଥାଉ ଥାଉ ତମ କଣ କେତେବେଳେ ଶବ ହେଇପାରିବ?
ଏଇ, ସେମାନେ ତ କିଛି ଭୁଲ କହୁନାହାନ୍ତି। ଆରେ ମୁଁ ପୁରା ଅଳ୍ପ ଦିନର ଯାତ୍ରୀ, ଜାଣିଛ ମୋହନ? ମୋ ପାଇଁ ଆର ପାରିରେ ଘର ତୋଳା ସରିଲାଣି। ଆଉ କେତେ ଦିନ ବଞ୍ଚିବି ମୁଁ? କାହିଁକି ତମେ ମୋ ପଛରେ ଲାଗିଛ କହିଲ? କାହିଁକି ଲାଗିଛ?
ରାଧା, ଶେଷରେ ତମେ ବି ସେଇଆ କହିଦେଲ ନା? ଆରେ ଠିକ ଅଛି, ଆରେ ତମେ ଏକା କାହିଁକି? ଚାଲ ଚାଲ, ଆମେ ଦି ଜଣ ଯାକ ସାଥୀ ହେଇ ମରିଯିବା, ଚାଲ।
ବୋଉ, ଏ ବୋଉ।
ଆରେ ତନ୍ତ୍ରୁବୋଧ ଦମ୍ପତି ବଞ୍ଚି ଥାଉ ଥାଉ ତା ଘରୁ ତା ବଡ଼ ପୁଅ ବୋହୂଙ୍କର ଶବ ଉଠି ପାରିବନି।
ନା, ଯମଦୂତ ତ।
ଆରେ ଦିନେ ଯୋଉ ବଡ଼ ପୁଅ ବୋହୂ ମୁଁ ମଲାବେଳେ ମୋ ପିଣ୍ଡଦାନ ବାଢି ମୋ ଅତୃପ୍ତ ଆତ୍ମାକୁ ମୋକ୍ଷ ପ୍ରଦାନ କରିବେ, ଆରେ ମୁଁ କେମିତି ସେମାନଙ୍କ ପିଣ୍ଡ ପ୍ରସ୍ତୁତିରେ ସହଯୋଗ କରିବି? ବରଂ ମୋ ବୋହୂକୁ ଭଲ କରିବାକୁ ପଡ଼ିଲେ ମୁଁ ଏ ଘର ଦ୍ୱାର ସବୁ ବିକ୍ରି କରିଦେଇପାରେ।
ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି ବାପା।
କି ବାବା?
ପଳେଇଲାଣି।
ବାପା, ଆପଣ କାହିଁକି ମୋ ପାଇଁ ଚିନ୍ତା କରୁଛନ୍ତି କହିଲେ? ମୋ ପାଇଁ ଆପଣ ଘର ଦ୍ୱାର ସବୁ ବିକ୍ରି କରିଦେଲେ ଆମେ ରହିବା କୋଉଠି ବାପା? ଖାଇବା କଣ, ବଞ୍ଚିବା କେମିତି? ଜାଣିଛ ନା ବାପା, ମୁଁ ଗୋଟେ ସପନ ଦେଖିଛି। ଦିନେ ଶାଶୁ ଘରକୁ ଆସିବା ପାଇଁ ବାପ ଘର ଏରୁଣ୍ଡି ବନ୍ଧ ନେଇ ମୋ ଶାଶୁ ଘର ବୋହୂ ହେଇଥିଲି। ଆଉ ଏବେ ଐଶ୍ୱ ଲକ୍ଷ୍ମୀ ହେଇ ଅୟ ଡୁଙ୍ଗୁରା ପିଟି ପିଟି ମୋ ଶାଶୁ ଘର ଏରୁଣ୍ଡି ବନ୍ଧ ଦେଇ ମଶାଣିକୁ ଚାଲିଯିବି ବାପା।
ଏ ରାଧା, ଏ ତମେ କଣ ପାଗଳି ହେଇଗଲ ନା କଣ? ସାତ କଳସ ଆଠ ଦୀପ ହୋମନିଆଁକୁ ସାକ୍ଷୀ କରି ଏଇ ତମେ ପରା ମତେ କଥା ଦେଇଥିଲ, ଆମେ ଦି ଜଣ ବଞ୍ଚିବା ଏକାଠି ଆଉ ମରିବା ବି ଏକାଠି। ଆଜି ତମେ ମତେ ଅଧା ବାଟରେ ଛାଡ଼ି ଚାଲିଯିବା ପାଇଁ କହୁଛ?
ଠକି ଦେଇଛି ମୁଁ। ଏ ରାଧାକୁ ଜୀବନ ସାଥୀ କରି ତମେ ବି ଠକି ଗଲ। ଏ ସଞ୍ଜ ସଳିତାକୁ ନିଜର କରି ତମେ ହାରିଗଲ ମୋହନ। ଏ ମୋହନ, ଏବେ ବି ସମୟ ଅଛି, ମୋ ହାତର ଶଙ୍ଖା କାଢି ମଥାର ସିନ୍ଦୁର ନେଇ ଏ ମଙ୍ଗଳସୂତ୍ର ନେଇ ତମେ ଆଉ କାହାକୁ ପିନ୍ଧାଇ ଦିଅ। ଅନ୍ତତଃ ପକ୍ଷ ମୁଁ ମରିବା ପୂର୍ବରୁ ତମ ସହିତ ଆଉ କାହାର ହାତ ଗଣ୍ଠି ଦେଖିଲେ ମୁଁ ଶାନ୍ତିରେ ମରିପାରେ।
ନାହିଁ ରାଧା, ନାହିଁ। ଏ ମୋହନ କେବଳ ରାଧାର, ରାଧା ବ୍ୟତୀତ କାହାର ହେଇପାରିବନି, କାହାର ହେଇପାରିବନି।
ଏତେ ସପନକୁ ରାତି ନାହିଁ ମୋହନ।
ତମେ କଣ ଜାଣିନ, ବିଧାତା ପାଞ୍ଜିରୁ ପରା ମୋ ଆୟୁଷଟା ସରି ସରି ଆସିଲାଣି।
ଠିକ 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 କଥା କହିଛି ମୋ ମା।
କହିବ ଭାଇନା।
ଏ ମୋନା, ସାଡେ କୁଆଡେ ପଳେଇ ଯାଉଛୁ? ଏଠିକି ଆ, ମୁଁ ବୁଝେଇ ଦଉଛି। ଦେଖେ, ରାଧା ଯାହା କହିଲା ଠିକ। ସେ କେଇଟା ଦିନ ବଞ୍ଚିବ କହିଲୁ? ତୁ ତାକୁ ତା ବାପ ଘରେ ଛାଡ଼ି ଦେଇଆ। ସିଏ ତ ତା ମନ କଥା ଖୋଲିକିରି କହିଦେଲା। ତାପରେ ମୁଁ ତୋ ପାଇଁ କଣ ଝିଅର ଅଭାବ ରଖିବି? ଏ ନୂଆ ଗାଁ ସାରା ମାତି ଦେବି, ବଢିଆ ସୁନ୍ଦରିଆ ଝିଅଟେ ନେଇ ଆସିବି। ମୋଟା ଯୌତୁକ ସାଙ୍ଗରେ ମୋଟା ଟଙ୍କା ବି ମିଳିବ। ରାଜି ହେଇଯା, ରାଜି।
କୁନ୍ତଳା, ଆରେ ମଲା ବେଳେ କଣ ଟଙ୍କାଟା ମଶାଣିକି ନେଇକି ଯିବ? ଯେତେବେଳେ ଦେଖିବ ଖାଲି ଟଙ୍କା ଟଙ୍କା ଟଙ୍କା। ଟଙ୍କା ଛଡା ତମେ ଆଉ କିଛି ଚିହ୍ନିଲନି।
ଜମା ଇଚ୍ଛା ନଥବ ଭାଗ ନବାକୁ, ଗାମୁଛା ପକେଇ ଚାଲି ଆଇଲେ।
କୁନ୍ତଳା।
କଣ?
ଆରେ ମୁଁ ଏବେ ଗୋଟେ କଥା ଭାବିଛି।
କଣ ଭାବିଛ? ସପନ?
ଆରେ ତମେ ତ ବୁଢୀ ହେଲଣି, ପାନ ଖାଇ ଖାଇ ତମ ପାଟିରୁ ଦୁର୍ଗନ୍ଧ ବାହାରିଲାଣି।
ଆଁ?
ସେଥିପାଇଁ ତମକୁ ନେଇ ତମ ବାପ ଘରେ ଛାଡ଼ି ଦେଇ ମୁଁ ଆଉ ଗୋଟେ ବାହା ହେଇଛି।
କାହିଁକି ବା?
ଆରେ ଏମିତିରେ ବି ତମଠୁ କଉ କମ ବୟସର ଝିଅ ମତେ ଅତି ସହଜରେ ମିଳିଯିବେ।
ମନକୁ ଆଉ।
କହିଲ, ଆରେ ମୁଁ ଏବେ ବି ଟଙ୍କା 22,000 ପେନସନ ପାଉଛି।
ଏଇଆ, କାହିଁକି ବା? ମୁଁ ଥାଉ ଥାଉ ତମକୁ କାହିଁ ଝିଅ ଦେବେ କହିଲ? ତା ଛଡା ମୁଁ କଣ ଅସୁନ୍ଦରୀ ନା ମତେ ରୋଗ ହେଇଛି?
ନା, ଆରେ କିଏ କହିଲା ତମେ ଅସୁନ୍ଦରୀ ବୋଲି? ଏ ବୟସରେ ଓଠରେ ଲିପଷ୍ଟିକ ମାରି ତମେ ଯେମିତି ବେଣୀ ଛାଟି ଚାଲୁଛ, ପୁରା ତ 16 ବୟସୀ ଆଉ।
ଏଇଠି ବା, ଏଇଠି।
ବୋଉ ମୋ 16 ବୟସିଆ।
ଏଇଠି ଆ, ମୋ କଥା ଶୁଣବା। ତମ ମନରେ ଏଇଆ ଥିଲାଟି, ମତେ ଆଗରୁ କହିଲନି। ହେଇଠି ଏ ନୂଆ ଗାଁ ସାହିରେ ନୁହଁ, ସମସ୍ତେ ମତେ ସୁନ୍ଦରୀ ବୋଲି କହନ୍ତି ପରା। ହଁ ବା, ଆଉ ସେଇଥିପାଇଁ ଏ ଯୋଉ ରିତେଶ ମୋ ପୋଷ୍ଟର ଏ ଗାଁ ସାରା ବାଡେଇ ଦେଇଛି।
ଛି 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 ଛି, ଏ ଲଜ୍ଜା ସରମ ସବୁ ପୋଡ଼ି ଖାଇଲଣି। ଆରେ ଦିଟା ଭେଣ୍ଡିଆ ପୁଅ, ସେଥିରେ କଣ ମାର ଷ୍ଟାଇଲ ଭାଙ୍ଗୁଛି? ଖାଲି କଣ ସେତିକି? ଏ ସାବତ ମାର ରୋଗଟା ଯେତେ ଯାହା କଲେ ବି ଭଲ ହଉନି।
ଏଇଠି ଅନେଇଲ, ମୁଁ ଭୋଳା ଝୁଅ କୁନ୍ତଳା। ଭଲରେ କହିଲେ ମା ମଙ୍ଗଳା। ଟିକେ ଏପଟ ସେପଟ କରି କହିଲେ ସମସ୍ତଙ୍କୁ କରିଦେବି ଲଙ୍ଗଳା।
ବୁଝିଲ ବାପା, ବୁଢା ହେଲଣି, ସେଥିପାଇଁ ତମ ବ୍ରେନର ଶିରା ପ୍ରଶିରା କାମ କରୁନି, ସେଥିପାଇଁ ତମ ମୁଣ୍ଡଟା କାମ ଦଉନି କାମ। ହଉ ଦେଖିବି କେତେ ଦିନ ତମେ ହାଫ ଡେଡ୍ ବଡିଟାକୁ ଏ ଘରେ ସାଇତି ରଖିବ। ଆବେ ମନେ ରଖ, ମୁଁ ଜୀବନ ଚମ୍ପତି, ଓଇ ଗହଟ ହବ ଆଣିଦେବି ବିପତ୍ତି ବେ।
ବାବୁରେ, ଆରେ ବତାସକୁ ସାମ୍ନାରେ ଦେଖି ଡରିଯିବାଟା ଉଚିତ ନୁହେଁ ରେ। ବରଂ ତାକୁ ସାମ୍ନା କଲେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ବିଚଳିତ ହୋଇ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ଶେଷରେ ଅନୁତାପ ନିଆଁରେ ସାରା ଜୀବନ ଜଳିବାକୁ ପଡ଼ିବ। ବରଂ ଚିନ୍ତା କର, ବୋହୁମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା କୋଉଠୁ ଆସିବ? ଆରେ ତୁ ଟିକେ ଭଲ ଭାବରେ ଚିନ୍ତା କର ରେ ମୋହନ, ତୁ ଟିକେ ଭଲ ଭାବରେ ଚିନ୍ତା କର।
ତମେ କାନ୍ଦୁଛ ନା? ମୁଁ ତମକୁ ଏକା କରି ଚାଲିଯିବି ବୋଲି ତମେ କାନ୍ଦୁଛ। ହେଲେ ତମେ କଣ ଜାଣିନ, ତମକୁ ଏକା କରି ଛାଡ଼ି ଚାଲିଯିବି ବୋଲି ମତେ କଣ କାନ୍ଦ ଲାଗୁନି?
ମୁଁ କାନ୍ଦୁନି ରାଧା, ମୁଁ କାନ୍ଦୁନି।
ନିଜକୁ ନିଜେ ଧିକ୍କାର କରୁଛି। ଏ ରାଜା, ମୁଁ ଗୋଟେ ଏମିତି ଅଯୋଗ୍ୟ ସ୍ୱାମୀ ଯେ ମୋ ସ୍ତ୍ରୀକୁ ଭଲ କରିବା ପାଇଁ ସେଇଟା ଟଙ୍କା ବି ଯୋଗାଡ଼ କରିପାରୁନି।
6 ଲକ୍ଷ ଟଙ୍କା, ଏଇଟା କଣ କମ କଥା ହେଇଛି? ତମେ କହିଲ, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା କଣ ଆମ ପକ୍ଷରେ ସମ୍ଭବ? ଏ ମୋହନ, ଚାଲ ଆମେ ସେ ସବୁ କଥାକୁ ଭୁଲି ଯାଇ ମୁଁ ଯେତେ ଦିନ ବଞ୍ଚିବି ଖୁସିରେ ବଞ୍ଚିବାକୁ ଚାହୁଁଛି।
ରାଧା।
ଏ ମୋହନ, ମନେ ପକେଇଲ ସେଦିନର କଥା। ତମେ ନଈ କୂଳରେ ବସି ମୋ ଫେରିବା ବାଟକୁ ଚାହିଁ ବସି ବଇଁଶୀ ବଜଉଥାଅ, ଆଉ ତମ ବଇଁଶୀର ସ୍ୱର ଶୁଣିଲା ମାତ୍ରେ ଏ ରାଧା ଯେତେ ପାଗଳି ହେଇଯାଉଥିଲା ଆଉ ଚିତ୍କାର କରି କହୁଥିଲା, ମୋହନ, ତମେ କୋଉଠି? ମୋହନ, ତମେ କୋଉଠି?
ମୁଁ ଏଇଠି ରାଧା, ମୁଁ ଏଇଠି।
ମୋହନ।
ରାଧା।
ଆଉ ତାପରେ ମୁଁ ତମକୁ ସିଧା ସେ ଜାବୁଡ଼ି ଧରୁଥିଲି, ଆଉ ତାପରେ ତମେ କହୁଥିଲ,
I love you, Radha, I love you.
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା,
ମତେ ଜୀବ ମନା, ତୋ ବିନା ମତେ ଜୀବ ମନା।
ତୋ ବିନା ମତେ ଜୀବ ମନା, ତୋ ବିନା ମତେ ଜୀବ ମନା।
ତୋରି ଓଠରେ ହସ ଦେଖୁ ଦେଖୁ ବିତି ଯାଉ ଜୀବନ ଛୋଟ ଆଶା ମୋର। ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବ ମନା, ତୋ ବିନା ମତେ ଜୀବ ମନା।
ତୋ ବିନା ମତେ ଜୀବ ମନା, ତୋ ବିନା ମତେ ଜୀବ ମନା।
ତୋ ବିନା ମତେ ଜୀବ ମନା, ତୋ ବିନା ମତେ ଜୀବ।